ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଭାରତ ରଚିବାକୁ ଯାଉଛି କ୍ରିକେଟରେ ଏକ ନୂଆ ଇତିହାସ, କାରଣ ମେଲବର୍ଣ୍ଣ ଟେଷ୍ଟରେ ଏକ ପ୍ରକାର ବିଜୟ ଆଡ଼କୁ ଅଗ୍ରସର ହେଉଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଭାରତ 106 ରନ୍ରେ ପାଳି ଘୋଷଣା କରିଥିବା ବେଳେ ଅଷ୍ଟ୍ରେଲିଆ ଆଗରେ ରହିଛି 399 ରନ୍ର ବିଜୟ ଲକ୍ଷ୍ୟ। ଏପଟେ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଘରୋଇ ଦଳ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟକୁ ସାମ୍ନା କରିଛି। ଲଞ୍ଚ ସୁଦ୍ଧା ଦୁଇଟି ୱିକେଟ୍ ହରାଇ ସାରିଛି ଅଷ୍ଟ୍ରେଲିଆ। ପ୍ରଥମ ଇନିଂସରେ ଭାରତ 443 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆ ମାତ୍ର 151 ରନ୍ କରିଥିଲା। ଅଷ୍ଟ୍ରେଲିଆ ମାଟିରେ ପ୍ରଥମ ପାଳିରେ 292 ରନ୍ ବଡ଼ ଅଗ୍ରଣୀ କେବେ ଭାରତ ନେବାରେ ସକ୍ଷମ ହୋଇନଥିଲା। ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଭାରତ ରଚିବାକୁ ଯାଉଛି କ୍ରିକେଟର ଏକ ନୂଆ ଇତିହାସ। ମେଲବର୍ଣ୍ଣ ଟେଷ୍ଟରେ ଏକ ପ୍ରକାରର ବିଜୟ ଆଡ଼କୁ ଅଗ୍ରସର ହେଉଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଭାରତ 106 ରନ୍ରେ ପାଳି ଘୋଷଣା କରିଥିବା ବେଳେ ଅଷ୍ଟ୍ରେଲିଆ ଆଗରେ 399 ରନ୍ର ବିଜୟ ଲକ୍ଷ୍ୟ ରହିଛି। ଏପଟେ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଘରୋଇ ଦଳ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟକୁ ସାମ୍ନା କରିଛି। ମାତ୍ର 44 ରନ୍ କରି ଦୁଇ ୱିକେଟ୍ ହରାଇ ସାରିଛି ଅଷ୍ଟ୍ରେଲିଆ। ପ୍ରଥମ ଇନିଂସରେ ଭାରତ 443 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆ 151 କରିଥିଲା। ଅଷ୍ଟ୍ରେଲିଆ ମାଟିରେ ପ୍ରଥମ ପାଳିରେ 292 ରନ୍ ବଡ଼ ଅଗ୍ରଣୀ କେବେ ଭାରତ ନେବାରେ ସକ୍ଷମ ହୋଇନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବିଜୟ ଆଡ଼କୁ ଅଗ୍ରସର ହେଉଛି ଟିମ୍ ଇଣ୍ଡିଆ, କିଛି ଏଭଳି କୁହାଯାଇପାରିବ। ତେବେ ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଭାରତ ରଚିବାକୁ ଯାଉଛି କ୍ରିକେଟର ନୂଆ ଇତିହାସ, କାରଣ ମେଲବର୍ଣ୍ଣ ଟେଷ୍ଟରେ ଏକ ପ୍ରକାରର ବିଜୟ ଆଡ଼କୁ ଅଗ୍ରସର ହେଉଛି ମ୍ୟାନ୍ ଇନ୍ ବ୍ଲୁ। ଦ୍ୱିତୀୟ ଇନିଂସରେ ଭାରତ 106 ରନ୍ରେ ପାଳି ଘୋଷଣା କରିଥିବା ବେଳେ ଅଷ୍ଟ୍ରେଲିଆ ଆଗରେ ରହିଛି 399 ରନ୍ର ବିଜୟ ଲକ୍ଷ୍ୟ। ଏପଟେ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଘରୋଇ ଦଳ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟକୁ ସାମ୍ନା କରିଛି। ମାତ୍ର 44 ରନ୍ କରି ଦୁଇ ୱିକେଟ୍ ହରାଇ ସାରିଛି ଅଷ୍ଟ୍ରେଲିଆ। ତେବେ ପ୍ରଥମ ଇନିଂସରେ ଭାରତ 443 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆ ମାତ୍ର 151 ରନ୍ କରିଥିଲା।